ତ ଆଜିକର ଅନ୍ୟ ଏକ ବ୍ଲଗ୍କୁ ମୋ ସହ ଅଛି। ତ ଆଜି କ'ଣ, ଆଜି ହେଉଛି ବର୍ଷା ଟିକେ ଟିକେ ହେଇଗଲା। ଆଉ ଆଜି ତ ମୁଁ ଏବେ ବ୍ଲଗ୍ଟା ବୋଧେ 12ଟା 1ଟା ପାଖାପାଖି ଷ୍ଟାର୍ଟ କରୁଛି। ସକାଳୁ ଯେମିତିଆ ଖରା ଦେଉଥିଲା, ଆମେ ଯେଉଁ ବିଲଟା ହଳ କରିଦେଉ, ସେ ବିଲଟା ମାନେ ପାଣି ଟୋଟାଲ୍ ନଥିଲା, ଆପଣ ମାଡ଼ିବେ ଗୋଡ଼ ତଳକୁ ପଶିବନି, ଯେଉଁ ପୁରା ଠେଳା ଠେଳା ମାଟି ଥିଲା। କିନ୍ତୁ ବର୍ତ୍ତମାନ ଟିକେ ଅଧଘଣ୍ଟା ପାଇଁ ଟିକେ ବର୍ଷା ହେଇଗଲା ଆଉ ବିଲ ଟିକେ ଟିକେ ପାଣି ହେଇଗଲା। ବହୁତ ଟିକେ ଖୁସି ଟିକେ ଲାଗୁଛି, କାରଣ ସେଟା ଦେଖିକିନି ବହୁତ ଦୁଃଖ ବି ଲାଗୁଥିଲା, ଖରାପ ବି ଲାଗୁଥିଲା। ଆଉ ବର୍ଷା ଟିକେ ଭିଜି ବି ଆମେ ଯାଇଛୁ। ତ ବର୍ତ୍ତମାନ ସେ ଯେଉଁ ବିଲ ଗୁଡ଼ାକର ଆଳି ଗୁଡ଼ାକରେ ସାଇଜ୍ କରିବୁ ଟିକେ ଟିକେ ଇଏ ବୋଲି, ସେଥିପାଇଁ ପଳେଇ ଆସୁ, କାକାଙ୍କ ସହିତ ପଳେଇ ଆସୁ। ଆଳି ଗୁଡ଼ାକ ଟିକେ ସାଇଜ୍ କରିବୁ। ସାଇଜ୍ କଲେ ଯାଇକିନା ପାଣି ଟିକେ ରହିବ। ଯଦି ରାତିକୁ ବର୍ଷା ହେବ ତ ଭଲ କଥା, ଏତିକି ଟିକେ ଚଳିଯିବ, କିନ୍ତୁ ଆହୁରି ଟିକେ ବେଶୀ ବର୍ଷା ଦରକାର। ତ ଏତିକି ହେଇଛି ବର୍ଷା, ଦେଖିବା କ'ଣ କରୁଛୁ। ତ ବାକି 10 ମିନିଟ୍ ପାଖାପାଖି ବର୍ଷା ଦେଲା। ଏପଟେ ଯେତେ ସବୁ ବିଲରେ କେହି ଗୋଟେ ଲୋକ ନାହାନ୍ତି, ସବୁ ଲୋକ ପାର ହେଇଛନ୍ତି ଯେମିତିଆ ବର୍ଷା ଦେଇଛି। ଆଉ ଆମେ ଆସିଛୁ ଟିକେ ଟିକେ ବିଲ ଗୁଡ଼ାକରେ ପାଣି ଟିକେ ଛେଙ୍କି ଦେବୁ, ଏଇଟା ପାଣିଟା ଯାକ ଟ୍ରାନ୍ସଫର୍ ହେଇପାରିବନି। ଆଉ ବିଲ ତ ଟୋଟାଲ୍ ପାଣି ବି ନଥିଲା, ଯେମିତିଆ ଅବସ୍ଥା ଥିଲା, ଦେଖିଲେ ଦୁଃଖ ଲାଗୁଥିଲା। ସେଥିପାଇଁ ଆମେ ବ୍ଲଗ୍ ବନେଇବୁ, ମାନେ ମନଟା ହିଁ ବହୁତ ଖରାପ ଲାଗୁଥିଲା ଏମିତିଆ ଦେଖିକିନା। ଛାଡ଼ନ୍ତୁ, ଯାହା ଭଗବାନଙ୍କ କୃପା ଥିଲା ହେଇପାରିବ, ନହେଲେ ନାହିଁ। ଚାଲନ୍ତୁ, ବର୍ଷା ବି ସେଇ ଅନୁସାରେ ସାହାଯ୍ୟ ସହଯୋଗ କରିବା ଦରକାର। ଏପଟେ ଦେଖିପାରୁଥିବେ ଆପଣମାନେ ବିଲ ଗୁଡ଼ାକ ଟିକେ ଟିକେ ପାଣି ପାଣି, ଏବେ ବର୍ଷା ଦେଲା ବେଳେ ଟିକେ ପାଣି ପାଣି ଦେଖାଯାଉଛି, ନହେଲେ ପୁରାପୁରି ଶୁଖିଲା, ମାନେ ଶୁଖିଲା ହିଁ ଦେଖାଯାଇଥାନ୍ତା। ଯାହା ହଉ, ଟିକେ ବର୍ଷା ହେଇଗଲା, ସେଟା ଭଲ ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳ ମୁଁ ସାଙ୍ଗେ ମୋର ଅନ୍ୟ ଏକ ବ୍ଲଗ୍ ସହିତ। ସକାଳୁ ସକାଳୁ ବର୍ତ୍ତମାନ ଆମେ ବିଲ କାମ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ଏଠି ସବୁ ମାଟିରେ ସବୁ ଘାସ ଯେଉଁ କ୍ୟାରେ ସବୁ ଯେଉଁ ଅଛି ଖତଟା କାତି ଗୁଡ଼ା କଟା ଚାଲିଛି। ସବୁ ଭାଇମାନେ ସବୁ ଲାଗିଛନ୍ତି, ସାନ ଭାଇମାନେ। ଆମେ ମଧ୍ୟ ଏଠି ଟିକେ ଟିକେ ବିଲରେ ସାଇଜ୍ କରିଦେଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋର ଆଜିକାର ଦିନ ସହଜ ଅଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ତ ଦେଖିପାରୁଥିବେ, ଆଜି ବର୍ତ୍ତମାନ ବିଲର କାମ ଚାଲିଛି। ତ ଭାଇମାନେ ସବୁ କତି କଟା ଦା ସାଇଡ଼୍ରେ ଯେଉଁ କ୍ୟାରିରେ ଅଛି କାତି ଗୁଡ଼ା, ସେଇଟା କାଟୁଛନ୍ତି, କତି କଟା କାମ ଚାଲିଛି। ତ ଆମେ ତ ଏଠି ପଳେଇ ଆସିଛୁ ବିଲ କାମ କରିବା ପାଇଁ। ଆଉ ଦେଖିଲେ କାଲି ତ ଟିକେ ଟିକେ ବର୍ଷା ହେଲା, ଆଗରୁ ତ ବର୍ଷା ହେଇନଥିଲା, ଯେମିତି ସେମିତି କାମ ସବୁ ଚାଲିଥିଲା। କିନ୍ତୁ କାଲି ଯେଉଁ ବର୍ଷାଟା ହେଲା, ସେଥିରେ ଟିକେ ପାଣି ଟିକେ ଟିକେ ହେଇଗଲା, ନହେଲେ ଦେଖିଥିଲେ ଦୁଃଖ ଲାଗୁଥିଲା ବିଲଟା ମାନେ ଚାଷ କଲୁ କ'ଣ ପାଇଁ ବୋଲି। ଛାଡ଼ନ୍ତୁ, ଯାହା ଭଗବାନଙ୍କ ଆଶା ଭରସାରେ ପଳେଇ ଆସିଲା ବର୍ଷାଟା। ଆଉ ବର୍ଷା ଦେଇଦେଇଛି, ଦେଖ ସବୁବେଳେ ଟିକେ ଟିକେ ପାଣି ଟିକେ ଟିକେ ଅଛି, ଗୋଟେ ଗୋଟେ ବିଲରେ ନାହିଁ। ଏପଟେ ବେଡ଼ା ସାଇଜଟା ତ ଚାଲିଛି କାମ ଆମ କ୍ୟାରିରେ। ତ ଏବେ ଘର କାମ ଛାଡ଼ିକିନା ସବୁ କ୍ଷେତରେ ସବୁ ଲାଗି ପଡ଼ୁଛନ୍ତି ସମସ୍ତେ, ଆମେ ମଧ୍ୟ କରୁଛୁ। ରହିଥାନ୍ତୁ ଆମ ସହିତ। ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଦେଖିଥିବେ ଯେଉଁ ଘାସଟା ଅଛି ବିଲର, ସେଟା ସାଇଜ୍ରେ କଟା ହେଉଛି, ଯାହାଦ୍ୱାରା କଟିଦେଲେ ପାଣିଟା ଟିକେ ରହିବ, ନହେଲେ ପାଣିଟା ଉଛୁଳିକିନା ଅନ୍ୟ ପଟକୁ ପଳେଇବ। ଆଉ ସେଥିପାଇଁ ଚାରିଜଣ ଭାଇ ଯାକ ଲାଗିଛନ୍ତି, ସାନ ଭାଇ ଗୁଡ଼ାକ। ତ ଚାଲିଛି ଉପର କମ୍ ସେ କମ୍ ଛଅଟା କେତେ, ଚାରି ପାଞ୍ଚଟା କେତେ କାଟିକି ଆସିଲୁଣି। ଆଉ ତଳ ପଟକୁ ମଧ୍ୟ ଅଛି। ଟୋଟାଲ୍ 12ଟା ଅଛି, 12ଟା ଭିତରେ କରାହେଉଛି। ତ ଚାଲନ୍ତୁ, କାମ ତ ଚାଲିଛି, ଆମେ ମଧ୍ୟ କାମ କରି କରି ଚାଲିଛୁ।